ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଏବେ ତ ମୁଁ ଅଛି ଆମର ଅଗଣାରେ। ତ କଦଳୀ କାନ୍ଦି ଏଇଠି ପଡ଼ିଛି, ଏଠି ଠିଆ ହେଇଛି, ମାନେ ଛାଇ ହେଇଛି ବୋଲି କଦଳୀ ଗଛ ତଳେ ଛିଡ଼ା ହେଇଛି। କଦଳୀ ତ ତୋଳା ଚାଲିଛି, ଆହୁରି ବି ଅଛି ଏତିକି କଦଳୀ। ତ ସେପଟେ ସାନ ଯାର ଚାଲିଛି ପୁରୀ ଛଣା। ତ ପୁରୀ ଆଉ କ'ଣ ବୁଟ ଡାଲି ତରକାରୀ ସେ ହେଉଛି। ଆଉ ଏପଟେ ବୋଉଙ୍କର ଠାକୁର ବସା ଚାଲିଛି। ମୁଁ ଆସିଛି ଅଗଣାକୁ ଆଜି, ମୁଁ କିଛି ବନେଇନି। ମୁଁ ଆସିଛି ଶାଗ ଟିକେ ନେବି। ଶାଗ ଟିକେ ଖରଡ଼ା ଖାଇବାକୁ ଇଚ୍ଛା ହେଲାଣି, ମାନେ ବର୍ଷା ଯେଉଁ ପଡ଼ିଲା ନା ଟିକେ ମଝିରେ, ତ ଶାଗ ସବୁ କଅଁଳିଛି। ତ କଖାରୁ ଗଛଟା କେବେଠୁ ହେଇଥିଲା, କିନ୍ତୁ ଖରା ଯୋଗୁଁ ଶୁଖିଯାଇଥିଲା। ଯେତେବେଳେ ବର୍ଷା ପାଣି ପଡ଼ିଲା ନା, ସେଇଟା ସବୁ ଶାଗ ମାନେ ଅନାବନା ଶାଗ ସବୁ କଅଁଳିଛି। ତ ଭାବିଲି ଶାଗ ସବୁ ଯାଉଛି ତୋଳି ଟିକେ ଆଣିବି। ଆଜି ଟିକେ ଶାଗ ଖରଡ଼ା ହେରିକା ବନେଇବା। ଆଉ ଅଛି ସବୁ ତରକାରୀ ପତ୍ର ହେବ, ପନିର ପୋଟଳ ସବୁ ତରକାରୀ କରିବି, ଶାଗ ଖରଡ଼ା କରିବି, ଏମିତି ସବୁ ଭାବିକି ଆସିଛି। ତ ଯାଉଛି ଟିକେ ଶାଗ ଫାଗ ତୋଳିଦେବି, ତୋଳିକି ନେଇକି ଯିବା।
ତ ଏଇଟା ଗୋଟେ ଫୁଲ ଗଛରେ ପୁରା କଖାରୁ ଗଛଟା ମାଡ଼ିକି ରହିଛି।
ଆଉ ଶାଗ ଖରଡ଼ା ଆଜି ବନେଇବା, ଆଉ ତା ସହିତ ତରକାରୀ ପତ୍ର ହେବ। ସଜନା ଶାଗ ବି କଅଁଳିଛି ପୁରା। କେଉଁଦିନ ଗୋଟେ ସମୟ ହେଲେ ଆସିକି ତୋଳିବାକୁ ପଡ଼ିବ। ଦୁଇ ଯା ବସିକି ବୁଟ ଡାଲି ତରକାରୀ ପୁରୀ ଖାଇବା କରିଦେଲୁ। ଖାଇକିରି ମୁଁ ଆସିଲିଣି ଏବେ କିଚେନ୍କୁ। ତ ଚାଲନ୍ତୁ, ତରକାରୀ ମସଲା ବୋଉ ବନଉଥିଲେ, ତ ମୁଁ ଆସିଲି, ତ ମୁଁ କହିଲି ତମେ ମୁଁ କରୁଛି। ତ ସେ ସବୁ ଛଣାଛଣି କରି ରଖିଦେଇଛନ୍ତି, ମୁଁ ଖାଲି ବନେଇବି।
ପୁଅ ଏଥର ଗାଧେଇ ପକା, ଆଜି ସଂକ୍ରାନ୍ତି। ବିଲ୍।
ପନିରଟା ଡାକୁ, ପନିର, ପନିର, ପନିର ଦେଖ।
ସେ ସିଆଡୁ ଆସିଲାଣି ପାମ୍ପଡ଼।
ସବୁ ସମସ୍ତେ ଖାଇବା ପିଇବା କରିସାରିଲେ, ଆମେ ବି ଖାଇବା ପିଇବା କରିକି ଆସିଲୁଣି ହେରି। ତ ସେ ଦ୍ୱିପହରେ ଶୋଇବାକୁ ଯିବ, ମାନେ ଶୋଇବନି ବୋଲି ସେ ଆକ୍ଟିଂ କରିକି ଗଲାଣି ପାଠ ପଢ଼ିବା ପାଇଁ। ତ ଯାଉଛି ଟିକେ ତାକୁ କ'ଣ ଟିକେ ପଢ଼େଇ ଦେବି। ପଢ଼େଇ ଦେଇକି ମୁଁ ବି ଟିକେ ରେଷ୍ଟ ନେବି, କାହିଁକିନା ଖାଇକିରି ବସିବି ଜମା ହେଉନି। ତ ସିଏ ପାଠ ପଢ଼ିକି ନାଟକ କରିବ ବୋଲି ଭାବିଛି, ଆଉ ଟିକେ ପଢ଼େଇ ଦେବି। ହାଇ ବି ଆସିଲାଣି। ତ ଚାଲନ୍ତୁ ରେଷ୍ଟ ନେବା ଟିକେ।